ତୃତୀୟ ଦିନରେ କାଉନସିଲରଙ୍କ ଆନ୍ଦୋଳନ, ବନ୍ଦ ରହିଛି ପୌର କାର୍ଯ୍ୟାଳୟ। ସେପଟେ ଲୋକେ ହନ୍ତସନ୍ତ ହେଉଛନ୍ତି। ଆନନ୍ଦପୁର ପୌରପାଳିକାକୁ ଜିଲ୍ଲା ପ୍ରଶାସନ ଦ୍ୱାରା ଅବହେଳା କରାଯାଉଥିବା ଅଭିଯୋଗ ନେଇ ସମସ୍ତ କାଉନସିଲରଙ୍କ ଧାରଣା ଜାରି ରହିଛି। ଏହି ଧାରଣାକୁ ସମର୍ଥନ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ତେବେ ଜିଲ୍ଲା ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ଆନନ୍ଦପୁର ପୌର ପରିଷଦର ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ପରେ ଚଳିତ ମାସ 12 ତାରିଖରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ କାଉନସିଲର।
ଏବେ ଜିଲ୍ଲାପାଳ ଗୋଟେ ଅର୍ଡ଼ରଟେ କରିଥିଲେ ଆମର ସିଓମାନଙ୍କର ଟ୍ରାନ୍ସଫର୍। ଆଉ ଯିଏ ସିଓ ଆସିଥିଲେ 2 ମାସ ଖଣ୍ଡେ ରହିଛନ୍ତି, ପୁଣି ଆଉଥରେ ତାଙ୍କୁ କେଉଁଝର କରିଦେଲେ। ଆଉ ସେଇ ପ୍ରତିବାଦରେ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ଆଉ ତ ବର୍ତ୍ତମାନ କ୍ଲରିକାଲ ତ 4 ଜଣ ଫାଙ୍କା ଅଛି, ଆଉ ଜେଇ ପୋଷ୍ଟ ବି ଫାଙ୍କା ଅଛି।
ବର୍ତ୍ତମାନ କେତେଟା ଜେଇ ପୋଷ୍ଟ?
ଆଉ ଜେଇ ଗୋଟେ ଫାଙ୍କା ଅଛି। ଆଉ
ସିଓ କେତେ ଜଣ?
ତୃତୀୟ ଦିନରେ କାଉନସିଲରଙ୍କ ଆନ୍ଦୋଳନ, ବନ୍ଦ ରହିଛି ପୌର କାର୍ଯ୍ୟାଳୟ। ସେପଟେ ଲୋକେ ହନ୍ତସନ୍ତ ହେଉଛନ୍ତି। ଆନନ୍ଦପୁର ପୌରପାଳିକାକୁ ଜିଲ୍ଲା ପ୍ରଶାସନ ଦ୍ୱାରା ଅବହେଳା କରାଯାଉଥିବା ଅଭିଯୋଗ ନେଇ ସମସ୍ତ କାଉନସିଲରଙ୍କ ଧାରଣା ଜାରି ରହିଛି। ଏହି ଧାରଣାକୁ ସମର୍ଥନ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ତେବେ ଜିଲ୍ଲା ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ଆନନ୍ଦପୁର ପୌର ପରିଷଦର ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ପରେ ଚଳିତ ମାସ 12 ତାରିଖରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ କାଉନସିଲର।
ଏବେ ଜିଲ୍ଲାପାଳ ଗୋଟେ ଅର୍ଡ଼ରଟେ କରିଥିଲେ ଆମର ସିଓମାନଙ୍କର ଟ୍ରାନ୍ସଫର୍। ଆଉ ଯିଏ ସିଓ ଆସିଥିଲେ 2 ମାସ ଖଣ୍ଡେ ରହିଛନ୍ତି, ପୁଣି ଆଉଥରେ ତାଙ୍କୁ କେଉଁଝର କରିଦେଲେ। ଆଉ ସେଇ ପ୍ରତିବାଦରେ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ଆଉ ତ ବର୍ତ୍ତମାନ କ୍ଲରିକାଲ ତ 4 ଜଣ ଫାଙ୍କା ଅଛି, ଆଉ ଜେଇ ପୋଷ୍ଟ ବି ଫାଙ୍କା ଅଛି।
ବର୍ତ୍ତମାନ କେତେଟା ଜେଇ ପୋଷ୍ଟ?
ଆଉ ଜେଇ ଗୋଟେ ଫାଙ୍କା ଅଛି। ଆଉ
ସିଓ କେତେ ଜଣ?
ତୃତୀୟ ଦିନରେ କାଉନସିଲରଙ୍କ ଆନ୍ଦୋଳନ, ବନ୍ଦ ରହିଛି ପୌର କାର୍ଯ୍ୟାଳୟ। ସେପଟେ ଲୋକେ ହନ୍ତସନ୍ତ ହେଉଛନ୍ତି। ଆନନ୍ଦପୁର ପୌରପାଳିକାକୁ ଜିଲ୍ଲା ପ୍ରଶାସନ ଦ୍ୱାରା ଅବହେଳା କରାଯାଉଥିବା ଅଭିଯୋଗ ନେଇ ସମସ୍ତ କାଉନସିଲରଙ୍କ ଧାରଣା ଜାରି ରହିଛି। ଏହି ଧାରଣାକୁ ସମର୍ଥନ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ତେବେ ଜିଲ୍ଲା ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ଆନନ୍ଦପୁର ପୌର ପରିଷଦର ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ପରେ ଚଳିତ ମାସ 12 ତାରିଖରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ କାଉନସିଲର।
ଏବେ ଜିଲ୍ଲାପାଳ ଗୋଟେ ଅର୍ଡ଼ରଟେ କରିଥିଲେ ଆମର ସିଓମାନଙ୍କର ଟ୍ରାନ୍ସଫର୍। ଆଉ ଯିଏ ସିଓ ଆସିଥିଲେ 2 ମାସ ଖଣ୍ଡେ ରହିଛନ୍ତି, ପୁଣି ଆଉଥରେ ତାଙ୍କୁ କେଉଁଝର କରିଦେଲେ। ଆଉ ସେଇ ପ୍ରତିବାଦରେ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ଆଉ ତ ବର୍ତ୍ତମାନ କ୍ଲରିକାଲ ତ 4 ଜଣ ଫାଙ୍କା ଅଛି, ଆଉ ଜେଇ ପୋଷ୍ଟ ବି ଫାଙ୍କା ଅଛି।
ବର୍ତ୍ତମାନ କେତେଟା ଜେଇ ପୋଷ୍ଟ?
ଆଉ ଜେଇ ଗୋଟେ ଫାଙ୍କା ଅଛି। ଆଉ
ସିଓ କେତେ ଜଣ?
ତୃତୀୟ ଦିନରେ କାଉନସିଲରଙ୍କ ଆନ୍ଦୋଳନ, ବନ୍ଦ ରହିଛି ପୌର କାର୍ଯ୍ୟାଳୟ। ସେପଟେ ଲୋକେ ହନ୍ତସନ୍ତ ହେଉଛନ୍ତି। ଆନନ୍ଦପୁର ପୌରପାଳିକାକୁ ଜିଲ୍ଲା ପ୍ରଶାସନ ଦ୍ୱାରା ଅବହେଳା କରାଯାଉଥିବା ଅଭିଯୋଗ ନେଇ ସମସ୍ତ କାଉନସିଲରଙ୍କ ଧାରଣା ଜାରି ରହିଛି। ଏହି ଧାରଣାକୁ ସମର୍ଥନ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ତେବେ ଜିଲ୍ଲା ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ଆନନ୍ଦପୁର ପୌର ପରିଷଦର ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ପରେ ଚଳିତ ମାସ 12 ତାରିଖରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ କାଉନସିଲର।
ଏବେ ଜିଲ୍ଲାପାଳ ଗୋଟେ ଅର୍ଡ଼ରଟେ କରିଥିଲେ ଆମର ସିଓମାନଙ୍କର ଟ୍ରାନ୍ସଫର୍। ଆଉ ଯିଏ ସିଓ ଆସିଥିଲେ 2 ମାସ ଖଣ୍ଡେ ରହିଛନ୍ତି, ପୁଣି ଆଉଥରେ ତାଙ୍କୁ କେଉଁଝର କରିଦେଲେ। ଆଉ ସେଇ ପ୍ରତିବାଦରେ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ଆଉ ତ ବର୍ତ୍ତମାନ କ୍ଲରିକାଲ ତ 4 ଜଣ ଫାଙ୍କା ଅଛି, ଆଉ ଜେଇ ପୋଷ୍ଟ ବି ଫାଙ୍କା ଅଛି।
ବର୍ତ୍ତମାନ କେତେଟା ଜେଇ ପୋଷ୍ଟ?
ଆଉ ଜେଇ ଗୋଟେ ଫାଙ୍କା ଅଛି। ଆଉ
ସିଓ କେତେ ଜଣ?
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।